ଆଜି ଯେ କେତେ ବଡ଼ ଅଘଟଣ ଘଟିବାରୁ ଅଳ୍ପକେ ସମସ୍ତେ ରକ୍ଷା ପାଇଯାଇଛନ୍ତି, ତାକୁ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏକ ସ୍କୁଲ ଭ୍ୟାନ୍ଟି ପ୍ରାୟ 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ଅଧା ବାଟରେ ଭ୍ୟାନ୍ଟି ପାଖରେ ଥିବା ଏକ ପୋଖରୀ ଭିତରକୁ ପଶି ଯାଇଥିଲା। ଭିତରେ ଥିଲେ ପିଲା। କେହି କିଛି ବୁଝିପାରି ନଥିଲେ କେମିତି ପିଲାଙ୍କୁ ଉଦ୍ଧାର କରିବେ। ସମସ୍ତେ ଦୃଶ୍ୟ ଦେଖି ଅବାକ୍ ହୋଇଯାଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦେବା ପରେ ପିଲାଙ୍କୁ ପାଣି ଭିତରୁ ଉଦ୍ଧାର କରିବା କାମ ଆରମ୍ଭ ହୋଇଥିଲା। ତେବେ ସମୟ ଥାଉ ଥାଉ ସମସ୍ତ ପିଲାଙ୍କୁ ସୁରକ୍ଷିତ ଭାବରେ ପାଣିରୁ ଉଦ୍ଧାର କରାଯାଇଥିଲା। ଏହାପରେ ସମସ୍ତଙ୍କର ହୋଇଥିଲା ପ୍ରାଥମିକ ଚିକିତ୍ସା। ସମସ୍ତେ ସାମାନ୍ୟ ଭାବରେ ଆହତ ହୋଇଥିବା ବେଳେ କେହି ଗୁରୁତର ହୋଇନାହାନ୍ତି, ଯାହାଦ୍ୱାରା କୁନି କୁନି କଅଁଳ ପିଲାଙ୍କର ଜୀବନ ରକ୍ଷା ପାଇଯାଇଛି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲଗୁଣ୍ଡା ଛକ ନିକଟରେ ରାସ୍ତା ତଳକୁ ଏକ ସ୍କୁଲ ଭ୍ୟାନ୍ଟି ଓଲଟି ପଡ଼ିଯାଇଥିଲା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ରିପୋର୍ଟ ହିସାବରେ ଦିଗଛିଆ ନିକଟସ୍ଥ ଉତ୍କଳମଣି ଗୋପବନ୍ଧୁ ବିଦ୍ୟା ମନ୍ଦିରରୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସ୍କୁଲ ଭ୍ୟାନ୍ଟି ଫେରୁଥିବା ବେଳେ ହଠାତ୍ ନାଲଗୁଣ୍ଡା ଛକ ନିକଟରେ ଦୁର୍ଘଟଣାର ଶିକାର ହୋଇ ପୋଖରୀ ଭିତରକୁ ଓଲଟି ପଡ଼ିଥିଲା ସ୍କୁଲ ଭ୍ୟାନ୍। ଏଥିରେ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ତିହିଡ଼ି ଏବଂ ଚାନ୍ଦବାଲି ମେଡିକାଲରେ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ସମ୍ପୃକ୍ତ ଭ୍ୟାନ୍ର ଫିଟନେସ୍ କି ଇନ୍ସୁରାନ୍ସ ନଥିବା ଜଣାପଡ଼ିଛି, ଯେଉଁଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି।
ଗାଡ଼ିର କୌଣସି ଫିଟନେସ୍ ନାହିଁ, ଗାଡ଼ିର ଇନ୍ସୁରାନ୍ସ ନାହିଁ। ସେ ସ୍କୁଲକୁ ସେ ଗାଡ଼ି ଅନୁମତି ଦେଲା କିଏ? ସେ ଗାଡ଼ିର ଏତେ ଛୁଆ ବସେଇକି ସେ ମାଲିକ, ଯେଉଁ ସ୍କୁଲର ମାଲିକ ପଇସା ଲୋଭରେ ଗୋଟେ ଗାଡ଼ିର 18 ଜଣ 20 ଜଣ ପିଲା ବସେଇକି ସେ ଯେଉଁ ଟ୍ରାନ୍ସପୋର୍ଟିଂ କରିବା, ତାକୁ ଅନୁମତି ଦେଲା କିଏ?
ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।